ସୁସ୍ଥ କରୁଥାନ୍ତୁ। ନିବେଦନ କରୁଛୁ ପୀଡ଼ିତା ଶୀଘ୍ର ଆସୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ସ୍ଥାନାନ୍ତରିତ।
ଜୟ ଜଗନ୍ନାଥ।
ବଳଙ୍ଗା ପୀଡ଼ିତାର ଚିକିତ୍ସା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଓଡ଼ିଶାରୁ ଦିଲ୍ଲୀକୁ ଏୟାରଲିଫ୍ଟ କରିଛନ୍ତି ଏବଂ ସେ ଦିଲ୍ଲୀରେ ତାର ଚିକିତ୍ସା ଚାଲିଛି ଏବଂ ତାର ଆଶୁ ଆରୋଗ୍ୟ କାମନା କରି ଶୀଘ୍ର କେମିତି ସୁସ୍ଥ ହେଇ ଘରକୁ ଫେରୁ, ସେଥିପାଇଁ ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରିବା ସହ ଦୀପଦାନ କରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ତାକୁ ସ୍ୱତନ୍ତ୍ର ଭାବରେ ଚିକିତ୍ସା କରିବା ପାଇଁ, ଅଧିକ ଚିକିତ୍ସା ଯୋଗାଇ ଦେବା ପାଇଁ ଦିଲ୍ଲୀ ସ୍ଥାନାନ୍ତରିତ କରିଥିବାରୁ ତାଙ୍କୁ ମଧ୍ୟ ଆଜି ଏ ଜଗନ୍ନାଥଙ୍କ ନିକଟରୁ ତାଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀ ମଧ୍ୟ ପୀଡ଼ିତାର ଚିକିତ୍ସାକୁ ବାରମ୍ବାର ଅନୁଧ୍ୟାନ କରି ସେ ଚିକିତ୍ସିତ ହୋଇ କେମିତି ସୁସ୍ଥ ହୋଇ ଘରକୁ ଫେରୁ, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ।
ତା ସାଙ୍ଗରେ କଂଗ୍ରେସ ମଧ୍ୟ ଏସ୍ପି ଅଫିସ ପାଖରେ ସେମିତି ରାଜନୀତି ଦେଖିବା ପାଇଁ ଆରମ୍ଭ କରୁଛି, ଦେଖିବା ଆରମ୍ଭ କରୁଛି, ତାକୁ ନେଇକି ଆପଣଙ୍କ ମତ କ'ଣ ରହିବ ଆଜ ସଭାପତି ହିସାବରେ?
ଶୁଣନ୍ତୁ, ଆମେ ଗୋଟିଏ କଥା କହୁଛୁ, ଆଜି ଏଠି ଏକତ୍ରିତ ଭାବରେ ପୁରୀ ଜିଲ୍ଲାର ଯେଉଁମାନେ ଏଠି ଦୀପଦାନ କରିଛୁ, ପୀଡ଼ିତାର ଆଶୁ ଆରୋଗ୍ୟ କାମନା କରିକି ଦୀପଦାନ କରୁଛୁ। ଆଉ ଯେଉଁ ପ୍ରସଙ୍ଗ ରହିଛି, ବିରୋଧୀ ଦଳମାନେ ଯେଉଁ ପ୍ରସଙ୍ଗକୁ ନେଇକରି ବିଭିନ୍ନ କଥା ଉଠାଉଛନ୍ତି, ମୋର ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ ଯେ ଏ ସରକାର କୌଣସି ଗୋଟିଏ କାର୍ଯ୍ୟକୁ ହାତ ଛଡ଼ା କରିନାହାନ୍ତି। ଯେତେବେଳେ ଯାହା କାର୍ଯ୍ୟକ୍ରମ ଆସିଛି ତାକୁ ତୁରନ୍ତ ହାତକୁ ନେଇକି ସେ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇଛନ୍ତି। ତେଣୁ ଏଥିରେ ବିରୋଧୀ ଦଳ ଆତଙ୍କିତ ହୋଇ ବା ଅତି କଦର୍ଯ୍ୟ ଭାବରେ କାଲି ଏମ୍ସ ହସ୍ପିଟାଲରେ ଯେଉଁଭଳି ଭାବରେ ନାରାବାଜି କଲେ, ଯେଉଁ ଢଙ୍ଗରେ ସେମାନେ ପ୍ରତିବାଦ କଲେ, ଏ ପ୍ରତିବାଦ ଆଦୌ ଶୋଭନୀୟ ନୁହେଁ। ତେଣୁ ଆମେ ଆଉ ଅଧିକ କଥା କହିବା ନାହିଁ, କେବଳ ଏତିକି କହିବି ଯେ ପୀଡ଼ିତା ତୁରନ୍ତ ଚିକିତ୍ସିତ ହୋଇ ଆରୋଗ୍ୟ ଲାଭ କରି ତା ଘରକୁ ଫେରୁ ଏବଂ ବିରୋଧୀ ଦଳମାନଙ୍କୁ ମଧ୍ୟ ଆମେ ଠାକୁରଙ୍କୁ ବି ପ୍ରାର୍ଥନା କରୁଛୁ, ବିରୋଧୀ ଦଳକୁ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ତୁଚ୍ଛାରେ ନାରାବାଜି ନ କରି ସାଙ୍ଗଠନିକ ବ୍ୟବସ୍ଥା ବା
ସେମାନଙ୍କ ମୁଦ୍ଦା ରହୁଛି ଯେ ଦୋଷୀକି ତୁରନ୍ତ ଗିରଫ କରାଯାଉ।
ନିଶ୍ଚିତ ଭାବରେ ଏକଥା ତ ଆପଣମାନେ ସେ ଆପଣଙ୍କର ବାଲେଶ୍ୱର ଘଟଣା ଧରନ୍ତୁ ବା ବଳଙ୍ଗା କଥା କୁହନ୍ତୁ, ୟାକୁ ତୁରନ୍ତ ସେମାନେ ପଦକ୍ଷେପ ନେଇଛି ସରକାର। ଏ କଥା ଆଗାମୀ ଦିନରେ ଆମେ ପ୍ରତିଶ୍ରୁତି ଦେବାର କଥା ନାହିଁ। ଓଡ଼ିଶା ସରକାର ସମଗ୍ର ଭାବରେ ଓଡ଼ିଶାବାସୀଙ୍କୁ ପ୍ରତିବଦ୍ଧତା ସହ ଘୋଷଣା କରିଛନ୍ତି, ଦୋଷୀକୁ ନିଶ୍ଚିତ ଭାବରେ ଉଚିତ ଦଣ୍ଡ ଦିଆଯିବ।